ମାଲକାନଗିରି ଜିଲ୍ଲା ପୁଲିସକୁ ମିଳିଛି ସଫଳତା। ସ୍ୱାଭିମାନ ଅଞ୍ଚଳରେ ଠାବ କରିଛି ଗଞ୍ଜେଇ ତେଲ କାରଖାନା। 30 କେଜି ଗଞ୍ଜେଇ କଲି ସହ ପ୍ରାୟ 25 ଲକ୍ଷ ଟଙ୍କାର ଗଞ୍ଜେଇ ତେଲ ଜବତ କରିଛି। ମାମଲାରେ ଚାରି ଜଣଙ୍କୁ ଗିରଫ କରାଯାଇଛି।
Hashish oil manufacturing unit ଅଛି ଚିତ୍ରକୋଣ୍ଡା ପୋଲିସ ଥାନା ଲିମିଟରେ ବଷ୍ଟ ହେଇଛି।
ସେମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ର ଓ ଚିତ୍ରକୋଣ୍ଡା ଅଞ୍ଚଳ। ଗତ 4 ମାସ ମଧ୍ୟରେ ପ୍ରାୟ 7 କୋଟି 50 ଲକ୍ଷ ଟଙ୍କାର ଗଞ୍ଜେଇ ତେଲ ଜବତ ହୋଇସାରିଲାଣି।
ଚାରିଟା ଆକ୍ୟୁଜ୍ଡ ଚିତ୍ରକୋଣ୍ଡା ପୋଲିସ ଆରେଷ୍ଟ କରିଛନ୍ତି।
ଏହା ଦେଶରେ ସର୍ବାଧିକ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ବିନୋଦ ପାଟିଲ ଏଚ୍।
ତା ଭିତରେ ଟୁ ପର୍ସନ୍ସ ଏବେ ଆନ୍ଧ୍ରପ୍ରଦେଶରୁ ଅଛନ୍ତି।
ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟାନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ରାଜକିଶୋର ଦାସ ଓ ଅତିରିକ୍ତ SP ରଶ୍ମିରଞ୍ଜନ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ତା ସହିତ 2 KG hashish oil ବି ଧରା ପଡ଼ିଛି और ଯାହା ବି ମ୍ୟାନୁଫ୍ୟାକ୍ଚରିଂ ଆର୍ଟିକଲ୍ସ ଅଛି, containers, compressors, gas cylinder, pressure cooker ଯାହା ବି ଅଛି ପୁରା ସିଜ୍ ହେଇଛି और 30 KG ଗାଞ୍ଜା ବି ସ୍ପଟ୍ରେ ବି ସିଜ୍ ହେଇଛି। ଏଇ 1 KG hashish oil का ମାର୍କେଟ ଭ୍ୟାଲ୍ୟୁ ଅଛି 12.5 lakh। ତ ଟୋଟାଲ 25 ଲାଖ ମୂଲ୍ୟର ହାଶିଶ ଅଏଲ୍ ଜବତ ହେଇଛି। और ତାର ପ୍ରୋସେସ୍ ଅଛି ବ୍ରିଫଲି କି ରଫଲି 50 KG ଗାଞ୍ଜା और କ୍ୟାନାବିସ୍ ପ୍ଲାଣ୍ଟର ରେଜିନ୍ ମିଶିକି 1 କେଜି ହାଶିଶ ଅଏଲ୍ ବାହାରିଛି। ତାର ମଲ୍ଟିପଲ୍ କେମିକାଲ୍ସ ମିଶାଇକି ସେମାନେ ତିଆରି କରୁଛନ୍ତି। Already we have intensified operations against ganja. ଆମର କମିଂ ମନ୍ଥସରେ ହାଶିଶ ଅଏଲ୍ ଉପରେ କାରବାଇ ଚାଲିବ और ମୁଁ ସମସ୍ତ ମାଲକାନଗିରି ଜନବାସୀକୁ ମୁଁ ଅପିଲ କରୁଛି କି ପୋଲିସକୁ।